ଜୀବନ ହାରିବା ପୂର୍ବରୁ ଯିଏ ମୋତେ ରାଣ ଖୁଆଇଛନ୍ତି, ଯିଏ ମୋତେ ଶପଥ କରିବା ପାଇଁ ବାଧ୍ୟ କରିଛନ୍ତି, ତାଙ୍କୁ ପ୍ରଥମେ ଯାଇକି କହେ ମୁଁ କ'ଣ କରିବାକୁ ଯାଉଛି।
ମାନେ?
ଇଏ ସବୁ କ'ଣ ହେଇଗଲା ସନ୍ଧ୍ୟାଶ୍ରୀ?
ମୁଁ ସେଇ କଥା ଜାଣିବାକୁ ଚାହୁଁଛି, ଇଏ କ'ଣ ସବୁ ହେଇଗଲା?
ମୁଁ କିଛି ବି ବୁଝିପାରୁନି। ମା ସମସ୍ତଙ୍କ ଆଗରେ ଜୋର କରି ଶପଥ ନେଇଗଲେ।
ଆଉ ତମେ ଶପଥ କରିନେଲ କାହିଁକି? ଥରୁଟେ ବି ଚିନ୍ତା କଲନି ମୁଁ ଶପଥ ନେଇଛି ଗୀତ ନ ଗାଇବା ପାଇଁ। ତମର ଏ ଶପଥ ମୋ ପାଇଁ ବିଷ ସାବ୍ୟସ୍ତ ହେଇପାରେ, ତମେ ଟିକେ ବି ଚିନ୍ତା କଲନି?
ମୁଁ ତମକୁ କ'ଣ କହିବି କିଛି ଚିନ୍ତା ବି କରିପାରୁନି।
ତମେ ସେ ସମୟରେ ବି କିଛି ଚିନ୍ତା କରିପାରିଲନି ଯେତେବେଳେ ପିଲାମାନଙ୍କ ଆଗରେ ତମେ କହିଦେଲ ମୁଁ ନବମୀ ଦିନ ସକାଳେ ଭଜନ ଗାଇବି ବୋଲି। ଆଉ ଏବେ ବି ତମେ କିଛି ଭାବି ପାରିଲନି, ସିଧା ମାଙ୍କ ଆଗରେ କହିଦେଲ ଦଶମୀ ଦିନ ତମ ପରେ ମୁଁ ଗୀତ ଗାଇବି ବୋଲି।
ସନ୍ଧ୍ୟାଶ୍ରୀ, ମୁଁ ତମକୁ କେମିତି ବୁଝେଇବି? ମୁଁ ଫସି ଯାଇଥିଲି, ମା ଶପଥ କରି ନେଇଥିଲେ ମତେ।
ତମେ ବୋଧେ ଜାଣିନ ମୁଁ ଆଜି ବିଷ ବୋତଲ ଧରି ବସିଥିଲି।
କ'ଣ?
ହଁ, ବିଷ ବୋତଲ ଧରି ମୁଁ ଏଇଥିପାଇଁ ବସିଥିଲି ଯେ ମୁଁ ଗୀତ ନ ଗାଇବା ପାଇଁ ଶପଥ ନେଇଥିଲି। ଆଉ ଯଦି ମୁଁ ଗୀତ ଗାଏ ତାହେଲେ ମୋ ଶପଥ ଭାଙ୍ଗି ଯାଇଥାନ୍ତା, ମୁଁ ବଞ୍ଚି ପାରିନଥାନ୍ତି, ଆତ୍ମହତ୍ୟା କରିଥାନ୍ତି। ଆଜି ତ ସାଧନା ପାଇଁ ମୁଁ ବଞ୍ଚିଗଲି, ହେଲେ ତମେ ପୁଣି ଥରେ କହିଲଣି ଦଶମୀ ଦିନ ଗୀତ ଗାଇବି ବୋଲି। ମୁଁ ସେମିତି କିଛି କରିବି, ଗୀତ ଗାଇବି ଆଉ ତାପରେ ଆତ୍ମହତ୍ୟା କରିବି।
ତମେ କ'ଣ କହୁଛ ସନ୍ଧ୍ୟାଶ୍ରୀ? ଏଇଟା କ'ଣ ରାସ୍ତା? ଆମକୁ ଅନ୍ୟ କିଛି ଚିନ୍ତା କରିବାକୁ ହବ।
ମତେ ଆଉ କିଛି ରାସ୍ତା ଦେଖାଯାଉନି। ତମେ ଗୀତ ଗାଇବାକୁ କହୁଛ ଆଉ ତମ ଯୋଗୁଁ ମୁଁ ଗୀତ ନ ଗାଇବା ପାଇଁ ଶପଥ ନେଇଥିଲି। ଏବେ ତମେ ଚିନ୍ତା କର, ମୁଁ ଗୀତ ଗାଇବି ନା ବଞ୍ଚି ରହିବି? ଏଇ ଚିନ୍ତା କରିବା ଦାୟିତ୍ୱ ତମର। ମୋ ପାଖରେ କିଛି ବି ନାହିଁ, ସେ ବିଷକୁ ମୁଁ ଫୋପାଡ଼ି ଦେଇଛି। ମୋର ବିଶ୍ୱାସ ତୋ ଶ୍ୱଶୁର କିଛି ନା କିଛି ବାଟ ବାହାର କରିବେ। ଆଉ ଯଦି ସେ କିଛି ବାଟ ନ ବାହାର କରନ୍ତି, ତାହେଲେ ମୋ ପାଖରେ ଗୋଟିଏ ବାଟ ଅଛି।
ମା, ଆପଣ କ'ଣ କହୁଛନ୍ତି? ଏତେ ବଡ଼ କଥାକୁ ଆପଣ ଏମିତି ହାଲକାରେ କେମିତି ନେଇପାରୁଛନ୍ତି?
ଦେଖ ମା, ଏ ଘରେ ପଡ଼ିଥିବା ଟେବୁଲ, ଚେୟାର, ବାସନ କୁସନ ଭଳି ମୁଁ ବି ଗୋଟେ ଜିନିଷ, ତାଠୁ ଅଧିକା କିଛି ନୁହଁ। ଭଲ ଗୀତ ଗାଉଥିଲେ ବି ମୁଁ ଦାୟିତ୍ୱର ବୋଝ ତଳେ ଚାପି ହେଇଗଲି। ପ୍ରଥମେ ପତ୍ନୀର, ତାପରେ ବୋହୂର, ଆଉ ତାପରେ ମାର ଦାୟିତ୍ୱ। ପିଲାମାନେ ବଡ଼ ହେଇଗଲେଣି, ତାଙ୍କୁ ମୋଠି କିଛି ଦରକାର ନାହିଁ। ସେମାନେ ନିଜ ଦାୟିତ୍ୱ ନିଜେ ନେଇପାରିବେ। ମାଙ୍କ ଦାୟିତ୍ୱ ବି ପିଲାମାନେ ନେଇଯିବେ। ବାକି ରହିଲେ ମୋ ସ୍ୱାମୀ, ସିଏ ତ ସଙ୍ଗୀତରେ ବିଜି, ତାଙ୍କୁ ମୋ ଭଳି ସ୍ତ୍ରୀ କିଛି ଦରକାର ନାହିଁ। ଯଦି ସେ ଭାବିବେ ଘରେ ବେକାର ହେଇ ପଡ଼ିଥିବା ବର୍ଷ ବର୍ଷର ପୁରୁଣା ଜିନିଷ ଭଳି ମୋର କିଛି ଦରକାର ନାହିଁ, ତାହେଲେ ସେ ମୋତେ ମରିବାକୁ ଛାଡ଼ିଦେବେ। ଯଦି ସେ ଭାବିବେ ମୋର ଦରକାର ଅଛି, ତାହେଲେ ସେ ନିଶ୍ଚୟ କିଛି କରିବେ। ମୁଁ ସବୁ କିଛି ତାଙ୍କ ଉପରେ ଛାଡ଼ି ଦେଇଛି।
ନାଇଁ ମା, ମୁଁ ତାହା ହବାକୁ କେବେ ବି ଦେବିନି। ମୁଁ ଆପଣଙ୍କୁ କଥା ଦେଇଥିଲି, ଆପଣଙ୍କ ରାଣ ବିଷୟରେ ମୁଁ କିଛି ବି ପଚାରିବିନି। ମୁଁ ଖାଲି କଥା ଦେଇଥିଲି ମା, କୌଣସି ଶପଥ କରିନଥିଲି। ଆପଣଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ମୋ କଥା ଭାଙ୍ଗି ଦେଇପାରିବି, ହେଲେ ଆପଣଙ୍କୁ ଆଜି କହିବାକୁ ପଡ଼ିବ ପଣ୍ଡିତଜୀ କାହିଁକି ଆପଣଙ୍କୁ ଗୀତ ନ ଗାଇବା ପାଇଁ ଶପଥ କରିଥିଲେ? ମା, ଆପଣ ଯଦି ମୋତେ କିଛି ନ କହିବେ, ମୁଁ ଉପାୟ କେମିତି ବାହାର କରିବି? ମନେ ରଖନ୍ତୁ ମା, ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ।
ତୁ ପୁଣି ଜିଦି କଲୁ?
ନାଇଁ ମା, ଆପଣଙ୍କୁ ଆଜି କହିବାକୁ ହବ। ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ କେତେ ଜିଦଖୋର। ସେଦିନ ଧାରଣାରେ ବସିଥିଲି, ଆଉ ଆଜି ଯେତେ ଯାଏଁ ଆପଣ କିଛି ନ କହିଛନ୍ତି ମୁଁ ନା ଖାଇବି ନା ପିଇବି।
ଶୁଣ, ମୁଁ ତୋତେ ସବୁ କଥା କହିବି, ହେଲେ ପ୍ରଥମେ ତୋ ଶ୍ୱଶୁର କ'ଣ କରୁଛନ୍ତି ତାଙ୍କୁ କରିବାକୁ ଦେ। ମରିବା ଆଗରୁ ମୁଁ ତୋତେ ସବୁ କଥା କହିଦେବି।
ନାଇଁ ମା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କିଛି ବି ହେବାକୁ ଦେବିନି। ମୁଁ ଅତୀତ ବିଷୟରେ ଜାଣି ଆପଣଙ୍କୁ ଆପଣଙ୍କ ସଙ୍ଗୀତ ଫେରାଇ ଦେବାର ରାସ୍ତା ବାହାର କରିବି। ହେଲେ ତା ପୂର୍ବରୁ ମୋତେ ଗୋଟେ କାମ କରିବାକୁ ହବ। କାଲି ଦଶମୀରେ ମାଙ୍କ ଶପଥ ଯେମିତି ନ ଭାଙ୍ଗିବ, ମୋତେ ତାଙ୍କୁ ଗୀତ ଗାଇବାରୁ ଅଟକିବାକୁ ହବ। ହଁ, ଗୀତ ଗାଇବାରୁ ଅଟକିବାକୁ ହବ।
ମା, ଗାଅ।
ମା, ପ୍ଲିଜ ଗାଅ ନା।
ମୁଁ କହିଲି ନା ମୁଁ ଗାଇପାରିବିନି ବୋଲି।
କାଲି ମହାନବମୀରେ ସନ୍ଧ୍ୟାଶ୍ରୀ ଭଜନ ଗାଇବେ।
ତତେ କୋଉଟା ବେଶୀ ପସନ୍ଦ, ମୁଁ ସେଇଟା ଅଧିକା କ୍ଷୀରିରେ ପକେଇବି।
ଆଲୋ ମା ସାଧନା, ଟିକେ ତଳକୁ ଆଇଲୁ, ତୋ ପାଖରେ କାମ ଅଛି। ଆଲୋ ମା ସାଧନା, ତୁ କହିଲୁ ମୁଁ କୋଉ ନାକରା କଥା କହୁଛି? କାଲି ସନ୍ଧ୍ୟାଶ୍ରୀ ଗୀତ ଗାଇବ, ମୁଁ କହୁଛି କ'ଣ ନା ତୁ ଆଜି ଟିକେ ଅଭ୍ୟାସ କର, ହେଲେ ଜମା ମୋ କଥା ଶୁଣୁନି। କହୁଛି କ'ଣ ନା କାଲି ସିଧା ଗାଇବି। ଆରେ ଆଗରୁ ଟିକେ ଅଭ୍ୟାସ କରିବା ଦରକାର ନା। ଏ ମା, ତୁ ତାକୁ ଟିକେ ବୁଝା।
ଜେଜେମା, ଏଥିରେ ମୁଁ କ'ଣ କହିବି?
ଆରେ କରିବୁ କ'ଣ ମାନେ? ତୁ ତାଙ୍କୁ ବୁଝା, ସେ ତୋ କଥା ଶୁଣିବେ, କାହିଁକି ନା ତୁ ତାଙ୍କ ଗେହ୍ଲି ବୋହୂ ନା। ଆରେ ବାବା, କାଲି ଏତେ ବଡ଼ ସଙ୍ଗୀତର କାର୍ଯ୍ୟକ୍ରମ ଅଛି, ବଡ଼ ବଡ଼ ମହାରଥୀ ମାନେ ଆସିବେ। ଯଦି କିଛି ବି ଟିକେ ଭୁଲଭାଲ ହେଇଗଲା ତାହେଲେ ଭାଇଙ୍କର ଇଜ୍ଜତରେ ଦାଗ ଲାଗିଯିବ ନା। ସେଥିପାଇଁ ମୁଁ ମାଙ୍କ କଥାରେ ପୁରା ଏକମତ। କାଲି ଗାଇବା ପୂର୍ବରୁ ଆଜି ଟିକେ ରିଆଜ କରିଦେବା ନିହାତି ଜରୁରୀ। ଅପା ଗାଅ ନା ପ୍ଲିଜ, ଯୋଉ ଗୀତ ଇଚ୍ଛା ହଉଛି ଗାଅ।
ରୂପରେଖା, ତମେ ଟିକେ ଚୁପ୍ ରୁହ। ରିଆଜ ତାଙ୍କ ଦରକାର ନାହିଁ, ସେ ଚିନ୍ତା କରିବେନି, ତାଙ୍କ ଉପରେ ଛାଡ଼ିଦିଅ।
ମୁଁ ଯାହା କହିଲେ ବି ତମକୁ ପସନ୍ଦ ହୁଏନି, ସବୁ କଥାରେ ତମେ ଟିକେ ଟୋକିଦବ। ଆରେ ମୁଁ ଅପାଙ୍କର ଭଲ ପାଇଁ କହୁଛି ସିନା। କେତେ ଦିନ ହେଲାଣି ଗୀତ ଗାଇନାହାନ୍ତି, ରିଆଜ କଲେ ତାଙ୍କ ଗଳା ଖୋଲିଯିବ। ଅପା ଡେରି କରନି, ଗାଅ ନା। ଅପା ଯାଅ ନା ପ୍ଲିଜ, ଗୋଟେ ଗୀତ ଗାଇଦିଅ ପ୍ଲିଜ।
ନାଇଁ ରୂପରେଖା, ତୁ ମତେ ବାଧ୍ୟ କରନି।
ପ୍ଲିଜ ଅପା।
ନାଇଁ, ମୁଁ କହିଲି ନା ମୁଁ ଗୀତ ଗାଇବିନି ବୋଲି।
ସନ୍ଧ୍ୟାଶ୍ରୀ, ସମସ୍ତେ କହୁଛନ୍ତି ତୁ ଜିଦି କରୁଛୁ କାହିଁକି? ତୋର ଯେମିତି ଇଚ୍ଛା ହଉଛି ସେମିତି ଆସିକିରି ଗା। ଆ।
ନାଇଁ ମା, ମୁଁ ସିଧା ଦଶମୀ ଦିନ ଗାଇବି।
ତୁ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ତୁ କ'ଣ ଚାହୁଁଛୁ ମୁଁ ଶାଶୁଙ୍କ ଭଳି ତୋ ସାଙ୍ଗରେ ବ୍ୟବହାର କରିବି? ଠିକ ଅଛି, ତୁ ଯଦି ପିଲା ହେଇଯାଉଛୁ ତାହେଲେ ମୁଁ ମା ହେଇ ତୋତେ ଗାଳି କରିବି। ଆରେ ମୁଁ ତ ତୋ ଭଲ ପାଇଁ କହୁଛି ଏସବୁ। ଆ ଗାଇବ ଆ।
ନାଇଁ ମା, ମୁଁ ଗାଇବିନି।
ଆରେ ଆ, ମୋ କଥା ମାନେ ଆ।
ନାଇଁ ମା, ମତେ ବାଧ୍ୟ କରନ୍ତୁନି।
ଓ ମୋ ମାଟା ପରା, ଆସେ।
ନାଇଁ ନାଇଁ, ଗାଇବିନି।
କାହିଁକି ଗାଇବେନି?
କାହିଁକି ନା ମା ଶପଥ କରିଛନ୍ତି ଜୀବନରେ କେବେ ବି ଗୀତ ଗାଇବେନି।
କି ଶପଥ କରିଛି? କିଏ ତାକୁ ଶପଥ କରେଇଛି? କାହା ରାଣ ଖାଇଛି? କହ ସାଧନା, କି ରାଣ?
ଜେଜେମା ମୋତେ ପଚାରୁଛନ୍ତି କି ରାଣ ପକେଇଛି, କାହିଁକି ରାଣ ପକେଇଛି, ମୁଁ ତାଙ୍କ କଥାର କି ଉତ୍ତର ଦେବି?
ନା ସାଧନା, ତୁ ଜାଣିଥିଲେ ବି ସେ କଥା କାହାକୁ କହନା। ହେଲେ ସନ୍ଧ୍ୟାଶ୍ରୀ, ତମେ ସାଧନାକୁ ସେ ଶପଥ କଥା କେମିତି କହିପାରିଲ?
ସାଧନା, ଯୋଉ କଥାଟା କହିଲୁ ଆଉ ଥରେ ଟିକେ କହିଲୁ। ସାଧନା, ଯାହା କହିଲୁ ଆଉ ଥରେ କହ ବୋଲି କହିଲି ପରା। କହ, କି ରାଣ ସାଧନା, କହ।
ମା ଶପଥ କରିଛନ୍ତି ସେ ମୋ ପାଇଁ।
ତୋ ପାଇଁ?
ହେ ମା ଦୁର୍ଗା, ମୁଁ ଯେଉଁ ମିଛ କହିବାକୁ ଯାଉଛି ତା ପାଇଁ ମୋତେ କ୍ଷମା କରିଦେବ। ମୁଁ ମୋ ଶାଶୁଙ୍କ ଜୀବନ ବଞ୍ଚିବା ପାଇଁ ଏ ମିଛ କହିବାକୁ ବାଧ୍ୟ ହେଉଛି।
କହ ସାଧନା, କି ଚିନ୍ତା କରୁଛୁ?
ମାନେ ଶାଢ଼ୀ, ମୋ ଶାଢ଼ୀ ପୋଡ଼ି ଯାଇଥିଲା ନା।
ଶାଢ଼ୀ ପୋଡ଼ି ଯାଇଥିଲା? ତାମାନେ ସନ୍ଧ୍ୟାଶ୍ରୀ, ସାଧନା ଶାଢ଼ୀରେ ନିଆଁ ଲାଗିଥିଲା ବୋଲି ତୁ ଏମିତି ଗୋଟେ ଶପଥ ନେଇଗଲୁ କେମିତି? ଆରେ କିଏ କ'ଣ ଏମିତି ତରତର ହେଇକି ରାଣ ଖାଏ? ମୋର ବିଶ୍ୱାସ ତୁ ଭଲ ଗୀତ ଗାଇବୁ, ହେଲେ ଈଶ୍ୱରଙ୍କ ଉପରେ ରାଣ ପକେଇ ତୁ ଗୀତ ଛାଡ଼ି ଦଉଛୁ କେମିତି? ଆରେ ତମେ ଦିହେଁ ଦିହିଁକି କ'ଣ ଦେଖୁଛ? କହ ସାଧନା।
ନାଇଁ ମାନେ ଜେଜେମା, ମା ଏତେ ବର୍ଷ ହେଲା ଗୀତ ଗାଇ ନଥିଲେ, ଆଉ ଆଜି ଯେତେବେଳେ ଗୀତ ଗାଇବାକୁ ଗଲେ ଏମିତି ଗୋଟେ ଅଘଟଣ ହେଇଗଲା, ମୋ ଶାଢ଼ୀରେ ନିଆଁ ଲାଗିଗଲା। ମୋତେ ଲାଗୁଛି ମା ଦୁର୍ଗା ବୋଧେ ଚାହୁଁନାହାନ୍ତି ମା ଗୀତ ଗାଆନ୍ତୁ।
ଯଦି ଦୁର୍ଗା ମା ଚାହୁଁନଥାନ୍ତେ ତାହେଲେ ତା ଭିତରେ ସେ ଗୁଣ ଦେଇନଥାନ୍ତେ।
ମୋ ଶାଢ଼ୀରେ ନିଆଁ ଲାଗିଗଲା ନା, ଆଉ ଠିକ୍ ଟାଇମ୍ରେ ଆପଣ ବି କହିଲେ ଏଇଟା ଶୁଭ ଲକ୍ଷଣ ନୁହେଁ, ସେଇଥିପାଇଁ ମା ଡରିଯାଇ ଭାବିନେଲେ ମା ଦୁର୍ଗା ଚାହୁଁନାହାନ୍ତି ସେ ଗୀତ ଗାଆନ୍ତୁ।
ତୁ ଏମିତି କାହିଁକି କଲୁ ସନ୍ଧ୍ୟାଶ୍ରୀ, କାହିଁକି କଲୁ?
ଭଲ କଲୁ, ବହୁତ ଭଲ କଲୁ ସାଧନା, ପରିସ୍ଥିତିକୁ ସମ୍ଭାଳି ନେଲୁ। କିନ୍ତୁ ତମେ ଶପଥ ବିଷୟରେ ସାଧନାକୁ କାହିଁକି କହିଲ ସନ୍ଧ୍ୟାଶ୍ରୀ?
ତାହା ମିଛ କଥା, ଅସଲ କଥା ଇଏ ଲୁଚେଇ ଦେଲା।
ତୁ ଏଇଟା ଭଲ କଲୁନି ସନ୍ଧ୍ୟାଶ୍ରୀ, ଜମା ଭଲ କଲୁନି।
ମା।
ସାଧନା, ମୁଁ ଜାଣିଛି ମିଛ କହିଲା ବେଳେ ତତେ ବହୁତ ଖରାପ ଲାଗୁଥିଲା। ମୁଁ ଲକ୍ଷ୍ୟ କରିଛି ସେତେବେଳେ ତୁ ମା ଦୁର୍ଗାଙ୍କୁ ଚାହିଁକି ତାଙ୍କୁ କ୍ଷମା ମାଗୁଥିଲୁ ଆଉ ଏ ମିଛ କହୁଥିଲୁ। ଏ ମା, ତୁ ବୋଧେ ଆର ଜନ୍ମରେ ମୋର ଝିଅ ଥିଲୁ ଆଉ ଏ ଜନ୍ମରେ ମୋ ବୋହୂ ହେଇକି ମୋ ପାଖକୁ ଆସିଛୁ।
ଗତ ଜନ୍ମରେ ନୁହେଁ, ମୁଁ ଏଇ ଜନ୍ମରେ ବି ଆପଣଙ୍କ ଝିଅ। ମା, ଆପଣ ଗୀତ ଗାଇବେନି ବୋଲି ଯେଉଁ ଶପଥ ନେଇଛନ୍ତି, ସେଇଟାକୁ ମୁଁ ଯେମିତି ହଉ ଭାଙ୍ଗିବି।
ନାଇଁ ସାଧନା, ମୋ ଶପଥ କେବେ ବି ଭାଙ୍ଗିବନି।
ଭାଙ୍ଗିବ ମା, ଭାଙ୍ଗିବ। ଯେମିତି ଲୁହାକୁ ଲୁହା କାଟେ, ଠିକ୍ ସେମିତି ଆପଣଙ୍କର ଏ ଶପଥ ଗୋଟେ ପବିତ୍ର ଶପଥରେ ଭାଙ୍ଗିବ।
ଆଶା ଦେନି ସାଧନା, ଆଶା ଦେନି। ମୁଁ ଗୀତ ଗାଇବାର ଇଚ୍ଛାକୁ କେବେଠୁ ସମାଧି ଦେଇଦେଇଛି, ତୁ ଆଉ ଆଶା ଦେନି।
ମା, ଆଶା ହେଉଛି ବହୁତ ସୁନ୍ଦର। ସୁନ୍ଦରତାର କେବେ ବି ମୃତ୍ୟୁ ହୁଏନି।
ମା ସାଧନା, କାଲି ହେଉଛି ଦଶମୀ, ଆଉ ଦଶମୀରେ ସିନ୍ଦୁର ଖେଳ ହୁଏ। ଏ ସିନ୍ଦୁର ଖେଳ କାହିଁକି ହୁଏ ଜାଣିଛୁ? ଜଣେ ନିଜର ହେଇଗଲେ, ପରସ୍ପର ବନ୍ଧନରେ ବାନ୍ଧି ହେଇଗଲେ, ସିନ୍ଦୁର ହେଇଯାଏ ସେଇ ବନ୍ଧନର ପ୍ରତୀକ। ମୁଁ ତ ଶାଶୁ, ମୁଁ କାଲି ତୋ ସହିତ ସିନ୍ଦୁର ଖେଳିବି। ତୁ ଆଜି ଯାହା ମୋ ପାଇଁ କରିଛୁ, କାଲି ସେ ସିନ୍ଦୁର ଖେଳ ସାବ୍ୟସ୍ତ କରିଦେବ ତୁ ହଉଛୁ ମୋ ଝିଅ, ଆଉ ମୋ ଜୀବନ ଯାହାକୁ ତୁ ଆଜି ବଞ୍ଚେଇଛୁ ସେ ସବୁଦିନ ତୋ ପାଇଁ ଜୀଇଁ ରହିବ।
ସିନ୍ଦୁର ଖେଳ?